ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆପଣଙ୍କ ଗୋଟେ ଅପଡେଟ୍ ରହୁଛି। ଆପଣମାନଙ୍କର ଯେଉଁ ପିଲାମାନେ ଅଗ୍ନିବୀର ପକେଇଥିଲେ, ତ ତାଙ୍କର ଆଡ଼ମିଟ୍ କାର୍ଡ଼ ପଳେଇ ଆସିଛି। ତ ତାକୁ ଆପଣ କେମିତି କ'ଣ ମାନେ ଡାଉନଲୋଡ୍ କରିବେ, ଚାଲନ୍ତୁ ଆଜିକା ଭିଡ଼ିଓ ଜଣାଉଛି। ତା ପୂର୍ବରୁ ଦେଖିଦିଅନ୍ତୁ, ଏଠି ଆପଣ ଗୋଟେ ନୋଟିସ୍ ଆସିଛି। ଯେଉଁ ପିଲାମାନେ ଅଗ୍ନିବୀର ଜେନେରାଲ ଡ୍ୟୁଟି ପାଇଁ ଆପ୍ଲାଏ କରିଛନ୍ତି, ତାଙ୍କର ଆଡ଼ମିଟ୍ କାର୍ଡ଼ 16 ତାରିଖ, ମାନେ ଆଜି ତାରିଖ ପାଖରୁ ମାନେ ଆପଣମାନଙ୍କର ଡାଉନଲୋଡ୍ ଷ୍ଟାର୍ଟ ହେଇଯାଇଛି। ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ 10 ପାସ୍ ଯେଉଁମାନେ, ସେମାନଙ୍କର 18 ତାରିଖ ଆରମ୍ଭ ହେବ। ଅଗ୍ନିବୀର ଟେକ୍ନିସିଆନ୍ ଯେଉଁମାନେ ପକେଇଛନ୍ତି, ତାଙ୍କର 19 ତାରିଖ ଆରମ୍ଭ ହେବ। ଆଉ ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମିନେସନ୍ ଡେଟ୍ ମଧ୍ୟ ଦିଆଯାଇଛି। ଦେଖନ୍ତୁ, ସିଡ୍ୟୁଲ୍ ଅଫ୍ ଅନଲାଇନ୍ ଏକ୍ଜାମିନେସନ୍ ଦିଆଯାଇଛି। ତ ଆପଣ ଡାଉନଲୋଡ୍ କରିବାକୁ ହେଲେ ସର୍ବପ୍ରଥମେ ଏଇ ୱେବସାଇଟ୍କୁ ଆସିବେ, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ଆସିଲା ପରେ ଅଗ୍ନିପଥ ଉପରେ ନେଇକି କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଲଗ୍ଇନ୍ ଆଣ୍ଡ ଆପ୍ଲାଏ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ତାପରେ କ୍ଲିକ୍ କରୁଛନ୍ତି, ତାପରେ କିଛି ଏଇ ଇଣ୍ଟରଫେସ୍ ଆପଣମାନଙ୍କ ସାମ୍ନାକୁ ପଳେଇ ଆସିବ। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣମାନେ କ'ଣ କରିବେ ନା, ଏଠି ଆପଣମାନଙ୍କର ୟୁଜର୍ ଆଇଡି ଦେବେ। ୟୁଜର୍ ଆଇଡ଼ିରେ ଆପଣମାନଙ୍କର ଇମେଲ୍ ଦେବେ, ଯେଉଁ ଇମେଲ୍ଟା ଆପଣମାନେ ଆପ୍ଲାଏ କଲାବେଳେ ଦେଇଥିଲେ। ପାସପୋର୍ଟଟି ଦେବେ, ଯେଉଁ ପାସପୋର୍ଟ ଆପଣମାନେ ଦେଇଥିଲେ। ତାପରେ କ୍ୟାପଚା ଦେବେ। କ୍ୟାପଚା ଦେଇସାରିଲା ପରେ ଲଗ୍ଇନ୍ କନଫର୍ମେସନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନଙ୍କର ପାସପୋର୍ଟ ଭୁଲି ଯାଇଛନ୍ତି, ତାହେଲେ ଆପଣମାନେ ଏଠି ଫରଗଟ୍ ପାସପୋର୍ଟ ଉପରେ କ୍ଲିକ୍ କରିକି ଆପଣଙ୍କ ପାସପୋର୍ଟଟିକୁ ଫରଗଟ୍ କରିପାରିବେ। ଆଉ ୟୁଜର୍ ନେମ୍ ତ ଆପଣ ଭୁଲିବେ ନାହିଁ, କାରଣ ଆପଣମାନଙ୍କର ଯେଉଁଟା ରେଜିଷ୍ଟର ଇମେଲ୍, ସେଇଟା ଆପଣମାନଙ୍କର ୟୁଜର୍ ନେମ୍ ରହୁଛି। କ୍ୟାପଚାଟା ଦିଅନ୍ତୁ, ତାପରେ ଲଗ୍ଇନ୍ କନଫର୍ମେସନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଲଗ୍ଇନ୍ ହେଇଯାଉଛନ୍ତି, ଦେଖନ୍ତୁ, କିଛି ଏଇ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁ ଲେଖା ହେଇଛି ହିଷ୍ଟ୍ରି ଅଫ୍ ଆପ୍ଲିକେସନ୍, ତାରି ଉପରେ ଆପଣ କ୍ଲିକ୍ କରନ୍ତୁ। ଏଇଠି ପାଇଁ ଦେଖନ୍ତୁ, ଆପଣଙ୍କୁ ରୋଲ୍ ନମ୍ବର ଦେଖାଯାଉଥିବ। ତ ଏଇ ରୋଲ୍ ନମ୍ବରଟାକୁ ଏଇଠି ଦେଖନ୍ତୁ, ଆପଣଙ୍କୁ ଯେଉଁ ରୋଲ୍ ନମ୍ବର ଦେଖାଯାଉଛି, ସେଇ ରୋଲ୍ ନମ୍ବରଟାକୁ ଆପଣଙ୍କୁ ବର୍ତ୍ତମାନ ସମୟରେ କପି କରିବାକୁ ପଡ଼ିବ। କପି କରିଦେଇ ସାରିଲା ପରେ ଆପଣ କ'ଣ କରିବେ ନା, ତଳକୁ ସ୍କ୍ରଲ୍ କରିକି ଆସିବେ। ଏଇଠି ତଳକୁ ଆସିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଥିବ ଅନଲାଇନ୍ ସିଇ ଆଡ଼ମିଟ୍ କାର୍ଡ଼। ତ ତାରି ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ କହୁଛନ୍ତି, କିଛି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯେଉଁ ରୋଲ୍ ନମ୍ବର ଆପଣମାନେ ଦେଇଛନ୍ତି, ସେଇ ରୋଲ୍ ନମ୍ବରକୁ ଏଠି ପେଷ୍ଟ କରିବାକୁ ପଡ଼ିବ। ତ ପାସପୋର୍ଟ ଏଠି ଆପଣଙ୍କୁ ପେଷ୍ଟ କରିବା ପାଇଁ ପଡ଼ିବ। ପାସପୋର୍ଟ ଆପଣ କ'ଣ ରହିଥିବ ଦେଖନ୍ତୁ, ଯେମିତିକି ଆପଣ ଦିଆଯାଇଛି, ଫାର୍ଷ୍ଟ ଟାଇମ୍ ପାସପୋର୍ଟ ଆପଣଙ୍କର ରହିବ, ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ, ଯାହାକି ଏଠି ଆପଣ କପି କରିଥିଲେ, ସେଟାକୁ ଥରେ ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ପାସପୋର୍ଟ ଦେଖନ୍ତୁ, ଆପଣ କ'ଣ ଟାଇପ୍ କରିବେ ନା, ପାସପୋର୍ଟ ଆପଣଙ୍କର ଦେଖନ୍ତୁ, ଫାର୍ଷ୍ଟ ଆପଣ ଡେଟ୍ ଅଫ୍ ବାର୍ଥ ଟାଇପ୍ କରିବାକୁ ପଡ଼ିବ, ଯାହାକି ଏଠି ମେନସନ୍ କରାଯାଇଛି। ତ ଡେଟ୍ ଅଫ୍ ବାର୍ଥ ଦେଖନ୍ତୁ, ଯଦି ଆପଣମାନଙ୍କର ରହୁଛି 5/4, ଯେମିତି ଏକ୍ଜାମ୍ପଲ୍ ଦେଖନ୍ତୁ, 5/4/2005 ରହୁଛି, ତ ଆପଣମାନଙ୍କୁ ସ୍ଲାସ୍ କୌଣସି ପ୍ରକାର ଏମିତି ଜିନିଷ ଦେବାକୁ ପଡ଼ିବ ନାହିଁ। ଏମିତି ଆପଣମାନଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ ଏଠି ଡେଟ୍ ଅଫ୍ ବାର୍ଥ। ତାପରେ ଆପଣମାନେ କ'ଣ କରିବେ ନା, ଏଠି ଆପଣମାନଙ୍କୁ ଯେଉଁ କ୍ୟାପଚାଟା ଦେଇଛନ୍ତି, ସେଇ କ୍ୟାପଚାଟାକୁ ଟାଇପ୍ କରିକି ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ସେମିତି ଟାଇପ୍ କରୁଛନ୍ତି, ଦେଖନ୍ତୁ, କିଛି ଇଣ୍ଟରଫେସ୍ ପଳେଇ ଆସିବ। ତ ନ୍ୟୁ ପାସପୋର୍ଟ ଜାଗାରେ ଆପଣଙ୍କୁ ପାସପୋର୍ଟ ଦେବାକୁ ପଡ଼ିବ। ଯେମିତିକି ଦେଖନ୍ତୁ, ଏଠି ଆପଣମାନଙ୍କର କିଛି ନାମ ରହିବ, କିଛି ସ୍ପେଶାଲ କ୍ୟାରେକ୍ଟର ରହିବ, ଆପଣଙ୍କର କିଛି ନମ୍ବର ରହିବ। ତ ସେହିପରି ଭାବରେ ଆପଣଙ୍କୁ କିଛି ପାସୱାର୍ଡ଼ ଗୋଟେ ଲଗାଇବାକୁ ପଡ଼ିବ। ଆପଣଙ୍କର ପାସୱାର୍ଡ଼ ଗୋଟେ ଦେବେ। ଏଠି କନଫର୍ମ ପାସୱାର୍ଡ଼ ଜାଗାରେ ସେଇ ପାସୱାର୍ଡ଼ ଯେତେବେଳେ ଟାଇପ୍ କରିବେ, ତାପରେ ଆପଣମାନଙ୍କର ଏଠି କ୍ୟାପଚା ଦେଇକି ଚେଞ୍ଜ ପାସୱାର୍ଡ଼ ଉପରେ ଆପଣମାନେ କ୍ଲିକ୍ କରିବେ। ଯେମିତି ଆପଣମାନେ ପାସୱାର୍ଡ଼ ଚେଞ୍ଜ କରିଦେଉଛନ୍ତି, ଦେଖନ୍ତୁ, "Your password has been change successfully, please login again" ଲେଖା ହେଉଥିବ। ତାରି ଉପରେ ଓକେ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆପଣଙ୍କ ରୋଲ୍ ନମ୍ବର ଦେଖାଉଥିବ ଅଟୋମେଟିକଲି। ଏଠି ପାସୱାର୍ଡ଼, ବର୍ତ୍ତମାନ ସମୟରେ ଯାହା ବି ପାସୱାର୍ଡ଼ ଦେଇଛନ୍ତି, ସେଇ ପାସୱାର୍ଡ଼କୁ ଟାଇପ୍ କରନ୍ତୁ। ପାସୱାର୍ଡ଼ ଟାଇପ୍ କରିସାରିଲା ପରେ କ୍ୟାପଚା ଯେଉଁ ଦିଆଯାଇଛି, ସେଇ କ୍ୟାପଚାକୁ ଆପଣ ଟାଇପ୍ କରନ୍ତୁ। ତାପରେ ସାଙ୍ଗମାନେ, ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିଦେଉଛନ୍ତି, କିଛି ଇଣ୍ଟରଫେସ୍ ଆପଣଙ୍କର ପଳେଇ ଆସିବ। ତାହେଲେ ଦେଖନ୍ତୁ, ଏଠି ଆଡ଼ମିଟ୍ କାର୍ଡ଼ର ଯେଉଁ ଅପସନ୍ ଦିଆଯାଇଛି, ସେଇ ଆଡ଼ମିଟ୍ କାର୍ଡ଼ ଅପସନ୍ ଉପରେ ଆପଣ ବର୍ତ୍ତମାନ ସମୟରେ କ୍ଲିକ୍ କରନ୍ତୁ। ଆଡ଼ମିଟ୍ କାର୍ଡ଼ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଯେଉଁ ଲେଖାଯାଇଛି ଡାଉନଲୋଡ୍ ଆଡ଼ମିଟ୍ କାର୍ଡ଼, ତ ତାରି ଉପରେ ଆପଣ ବର୍ତ୍ତମାନ ସମୟରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଡାଉନଲୋଡ୍ କରୁଛନ୍ତି, ଦେଖନ୍ତୁ, ଆପଣଙ୍କ ସାମନେ ଗୋଟେ ପିଡିଏଫ୍ ଡାଉନଲୋଡ୍ ହେଇଯିବ। ତାପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଗୋଟେ ସକ୍ସେସଫୁଲ୍ ଡାଉନଲୋଡ୍ ହେଇଯିବ। ତ ଆଡ଼ମିଟ୍ କାର୍ଡ଼କୁ ଆପଣମାନଙ୍କୁ ସିଗ୍ନେଚର ମାନେ ପ୍ରିଣ୍ଟ ଆଉଟ୍ ଖୋଲିବାକୁ ପଡ଼ିବ। ପ୍ରିଣ୍ଟ ଆଉଟ୍ ଖୋଲିବାକୁ ଗଲେ ଦେଖନ୍ତୁ, ଆପଣମାନେ ଫ୍ରଣ୍ଟ ପେଜ୍ର କଲର୍ ପ୍ରିଣ୍ଟ ଆଉଟ୍ଟା ଖୋଲି ନେବେ। ତା ସହିତ ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ସବୁ ନେବେ ଦେଖାଯାଇଛି। ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟା ନେବେ, ତାପରେ ଅରିଜିନାଲ୍ ଆପଣମାନଙ୍କର ମାନେ କି ଆଇଡି ପ୍ରୁଫ୍ ନେବେ। ତାପରେ ଦେଖନ୍ତୁ, ଆପଣ ପାଣି ବୋତଲ ଯଦି ନେବେ, ତାହେଲେ ଟ୍ରାନ୍ସପାରେଣ୍ଟ ପାଣି ବୋତଲ ନେବେ। ଆଉ ଦୁଇଟା କଲର୍ ପାସପୋର୍ଟ ସାଇଜ୍ ଫଟୋ ଆଉ ବଲ୍ ବ୍ଲାକ୍ ପେନ୍ ନେବେ, ବ୍ଲୁ ଆଉ ଗୋଟେ ବ୍ଲାକ୍, ସେ ଭିତରେ ଆପଣ ଯେଟା ବି ନେଇପାରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଅରିଜିନାଲ୍ ଆଇଡି ପ୍ରୁଫ୍ ହିଁ ନେଇକି ଯିବେ। ଅରିଜିନାଲ୍ ଆଇଡି ପ୍ରୁଫ୍ରେ ଆପଣ କ'ଣ କ'ଣ ସବୁ ନେଇପାରିବେ, ଦେଖନ୍ତୁ, ଯାହାକି ଲେଖାଯାଇଛି ଆପଣମାନଙ୍କର ଏଠି କ୍ଲିୟରଲି ମେନସନ୍ କରାଯାଇଛି। ଆପଣ ପଢ଼ିପାରିବେ, କୌଣସି ପ୍ରକାର ଦରକାର ନାହିଁ। ଆପଣମାନେ ନିଜେ ଆସିକି ମଧ୍ୟ ଚେକ୍ ଆଉଟ୍ କରିପାରିବେ। ତ ଏହିପରି ଭାବରେ ଆପଣମାନେ ପ୍ରୋସେସ୍ରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ୍ କରିପାରିବେ। ଏମିତି କିଛି ଆପଣ ଡାଉନଲୋଡ୍ କରିପାରିବେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟିକୁ। ଯଦି ବି ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। ତାହେଲେ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।